ବନ୍ଧୁଗଣକୁ ସପ୍ରେମ ନମସ୍କାର। ଆଜ୍ଞା, ଆଜିର ଅନୁଚିନ୍ତାରେ ଗୌରବ ଭାବ ଯେତେବେଳେ ଉଦ୍ରେକ ହୁଏ, ଜାତ ହୁଏ, ସେତେବେଳେ କ'ଣ ପରିଣାମ ହୁଏ ତା ବାବଦରେ ଆମେ ଶ୍ରବଣ କରିବା। ହୃଦୟରେ ଏମିତି ଏକ ଗୌରବ ଭାବ ଜାତ ହୁଏ, ଗର୍ବ ଭାବ ଜାତ ହୁଏ, ଯାହା ଦେବତାମାନଙ୍କୁ ମଧ୍ୟ ଛାଡ଼ି ନାହିଁ। ଦେବତାମାନେ ମଧ୍ୟ ଏଥିରେ ପେଷିତ ହୋଇଛନ୍ତି, ନିଷ୍ପେଷିତ ହୋଇଛନ୍ତି। ଆଉ ମଣିଷ ତ ଆମେ ଛାରଟି। ତ ଲଙ୍କାର ରାବଣ ଅତି ଗର୍ବ ଯୋଗୁଁ ତାର ଲଙ୍କା ଦହନ ହୋଇଥିଲା, ସେ ପରିସମାପ୍ତ ତାର ହେଇଥିଲା। ଅତି ଗର୍ବ ଭାବ ଯୋଗୁଁ ଧୃତରାଷ୍ଟ୍ର ନନ୍ଦନ ଦୁର୍ଯ୍ୟୋଧନ ଯାହାର ଅନ୍ତ ଘଟିଥିଲା। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଏକ ସୁନ୍ଦର ଗୀତ। ଆସନ୍ତୁ ତାହେଲେ ଦର୍ଶକ ବନ୍ଧୁ।
ଗରବ ନାମେଣ ଅଛଇ ହୃଦେ ଯେଉଁ ଦେବତା, ତାର ବଶ ହେଲେ ଦେବତା ମଧ୍ୟ ହରାଏ ଚେତା। ଅତି ଗର୍ବେ ଲଙ୍କା ପୁରଟି ହୋଇଗଲା ଦହନ, ଅତି ଗର୍ବେ ନାଶ ହୋଇଲା ଧୃତରାଷ୍ଟ୍ର ନନ୍ଦନ।
ଆଉ ଗୌରବ ଭାବରେ କେଉଁମାନେ ହନ୍ତସନ୍ତ ହେଇଛନ୍ତି ତା ବିଷୟରେ ମଧ୍ୟ ଜାଣିବା। ଯେତେବେଳେ ଅତି ଦାନ ଦେବାର ଇଚ୍ଛା ହେଇଥିଲା ବଳିର ଗର୍ବ ଭାବ ଯୋଗୁଁ, ସେତେବେଳେ ବାମନ ରୂପରେ ଭଗବାନ ତାକୁ ତିନି ପାଦ ମାଗିଲେ ଆଉ ତାକୁ ପାତାଳକୁ ପ୍ରେକ୍ଷଣ କରିଥିଲେ। ଅତି ସୌନ୍ଦର୍ଯ୍ୟ ଗାରିମାରେ ଗୋପୀମାନେ ଯେତେବେଳେ ରାସକ୍ରୀଡ଼ା ସମୟରେ ଉଦ୍ବେଳିତ ହେଇଗଲେ, ଅତି ଗର୍ବଭାବ ହେଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଗର୍ବ ଭାଙ୍ଗିବା ପାଇଁ ବସ୍ତ୍ର ହରଣ କରିଥିଲେ। ତାଙ୍କ ସୌନ୍ଦର୍ଯ୍ୟର ଯେଉଁ ବିକିରଣ ଥିଲା ତାକୁ ସେ ଦର୍ଶନ କରିଥିଲେ। ଆଉ ସେହି ପରିପ୍ରେକ୍ଷୀରେ ସେମାନଙ୍କର ଗର୍ବ ଭାଙ୍ଗି ସେ ବରଜପତିର ଆଖ୍ୟା ପାଇଥିଲେ।
ଦାତା ପଣେ ଗର୍ବ କରିଣ ଦିନେ ବଳି ରାଜନ, ତିନି ପାଦେ ସବୁ ସାରିଲା ଦେଇ ବାମନେ ଦାନ। ରାସ କ୍ରୀଡ଼ା ଦିନେ ଗରବ କଲେ ଗୋପ ଯୁବତୀ, ଗରବ ତାଙ୍କର ଗଞ୍ଜିଣ ଥିଲେ ବରଜପତି।
ଆଜି ବିଶ୍ୱର, ଆଜି ଓଡ଼ିଶାର ଅବସ୍ଥା ମଧ୍ୟ ଏହି ଗୌରବ ଭାବ ଯୋଗୁଁ ଲୋକେ ସମସ୍ତ ସବ ଜାନତା ପରିପ୍ରେକ୍ଷୀରେ ସମସ୍ତେ ସବୁ ଜାଣିଗଲେ। ସେତେବେଳେ ଦୁନିଆରେ ଆମେ ସବୁଠାରୁ ଶକ୍ତିଶାଳୀ, ସର୍ବମହାନ ଭାବୁଛୁ ଓ ଏହି ପରିପ୍ରେକ୍ଷୀରେ ମଧ୍ୟ ପୃଥିବୀ ଧ୍ୱଂସ ହେବାକୁ ଯାଉଛି। ତ ଓଡ଼ିଶାର ପୂର୍ବ ପରିସ୍ଥିତି, ପୂର୍ବ ଚାଲିଚଳନ, ପୂର୍ବ ପରମ୍ପରା, ପୂର୍ବ ତାର ଯେଉଁ ଆତିଥେୟତା, ତାର ଯେଉଁ କଳାକାରିତା, ତାର ଚାତୁର୍ଯ୍ୟ, ତାର ଶିଳ୍ପାୟନ ଆଉ ନାହିଁ। ସେହି ମନ୍ଦିର ମାଳିନୀ ପରିବେଶ ଆଜି ନାହିଁ, ସବୁ ଭଗ୍ନାବଶେଷ ହେଇଯାଉଛି। ଆଉ ତାହା ବି ଅନ୍ତିମ ଚରଣରେ, ଅନ୍ତିମ ପର୍ଯ୍ୟାୟରେ ଆମେ ଉପନୀତ ହେଇଛୁ ଅତି ଗର୍ବ ଭାବ ଯୋଗୁଁ। ଆଉ ଅତି ଗର୍ବ ପ୍ରେମରେ ବି ଯଦି ହେଇଯାଏ, ଯେତେବେଳେ ମଧ୍ୟ ସର୍ବନାଶ ହେଇଯାଏ। ଆଉ ଯେତେବେଳେ ଆମେ ଦୁଇ ପ୍ରେମୀ ଯୁଗଳଙ୍କ ଭିତରେ ଗର୍ବର ଉଦ୍ରେକ ହେଇଯାଏ, ସେତେବେଳେ ତାଙ୍କର ବନ୍ଧନ ଛିନ୍ନ ହେଇଯାଏ ଆଉ ସେତେବେଳେ ସେମାନେ ମୃତ ସମାନ ମଣିଷଟି ହେଇଯାଏ। ଆସନ୍ତୁ ଶ୍ରବଣ କରିବା ଏହି ଗୀତଟି। ଧନ୍ୟବାଦ, ଜୟ ଜଗନ୍ନାଥ।
ଗରବ ନିଶ୍ଚୟ ଖରବ ଦିନେ ହେବ ବିଶ୍ୱର, କାହିଁ ସେ ପ୍ରାଚୀନ ଉତ୍କଳ ତାର ଶିଳ୍ପ ମନ୍ଦିର। ପ୍ରେମରେ ଗରବ ମିଶିଲେ ହୁଏ ସରବନାଶ, ଜୀବନରେ ଥାଇ ଜୀବନ ହୁଏ ମୃତ ମନୁଷ୍ୟ।